ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକୀୟ ସମସ୍ତ ନଥିପତ୍ର ଏବଂ ଆବେଦନ ପତ୍ର ପଠାଇଲେ ଶ୍ରୀମନ୍ଦିର ପ୍ରଶାସନ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ଡାଟା ରିଷ୍ଟୋର ପାଇଁ ଚାଲିଛି ଉଦ୍ୟମ। କମିଶନଙ୍କ ସଚିବଙ୍କ ସହିତ ଚାଲିଛି ଯୋଗାଯୋଗ। ମିଳିଲେ ସାର୍ବଜନୀନ ହେବ ରିପୋର୍ଟ, ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ଆଂଶିକ କଚ୍ଚା ଘରକୁ 4,000 ଏବଂ କୁଡ଼ିଆ ଘର ପାଇଁ ମିଳିବ 8,000। ଫସଲ ହାନି ପାଇଁ ହେକ୍ଟର ପିଛା ମିଳିବ 8,500। ବାରମ୍ବାର ଗୁହାରି ପରେ ଚାଷୀଙ୍କୁ ମିଳିଲା ସାର। ଗଞ୍ଜାମ ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ଚାଷୀଙ୍କୁ ବଣ୍ଟନ ହେଲା ୟୁରିଆ। 2 ମାସ ଧରି ଗୋଦାମ ଘରେ ଗଚ୍ଛିତ ଥିଲେ ବି ହେଉନଥିଲା ବଣ୍ଟନ। ଚାଷୀଙ୍କର ଆନ୍ଦୋଳନ ଚେତାବନୀ ପରେ ଦିଆଗଲା ସାର। ଦିବ୍ୟାଙ୍ଗଙ୍କ ପାଇଁ ବଦଳିଲା ନିୟମ। ପରିବାର ବାର୍ଷିକ ଆୟ ସୀମାକୁ ବୃଦ୍ଧି କଲେ ସରକାର। ବାର୍ଷିକ ଆୟ 5 ଲକ୍ଷ ପର୍ଯ୍ୟନ୍ତ ଥିବା ପରିବାରକୁ ମିଳିବ ମାଗଣା ଉପକରଣ ଏବଂ ଶିକ୍ଷାବୃତ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତିନିଦିନିଆ ଓଡ଼ିଶା ଗସ୍ତ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ। ମୁଣ୍ଡୁଳି ଏବଂ ତପ୍ତପାଣି କାର୍ଯ୍ୟକ୍ରମରେ ହେବେ ସାମିଲ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଦ୍ରୁତ ଗତିରେ ଚାଲୁଥିବା ସମୟରେ କାରରୁ ବାହାରିଗଲା ଇଞ୍ଜିନ୍। କାରରେ ଥିବା 3 ଜଣ ଗୁରୁତର। କେନ୍ଦୁଝର ସିଦ୍ଧମଠ ବାଇପାସ୍ ନିକଟରେ ଦୁର୍ଘଟଣା। କାରରେ 3 ଜଣ କେନ୍ଦୁଝର ଘଟଗାଁରୁ ଯାଉଥିଲେ ରାଉରକେଲା। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ମୁଖ୍ୟ ବ୍ରିଜଭୂଷଣ ଶରଣଙ୍କୁ କ୍ଲିନ୍ ଚିଟ୍। ମହିଳା ରେସଲର କରିଥିବା ଯୌନ ନିର୍ଯାତନା ମାମଲାରେ ଦୋଷମୁକ୍ତ କଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। ମହିଳା କୁସ୍ତି ଯୋଦ୍ଧାଙ୍କ ଦ୍ୱାରା ଦାଖଲ ମାମଲା ବନ୍ଦ ପାଇଁ କୋର୍ଟଙ୍କର ରାୟ।